ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଲ ମାନେ ଦୁଃଖ ସୁଖ ତ ଲାଗି ରହିବ, ଏଇଟା ଜୀବନର ନିୟମ, ଦୁନିଆର ନିୟମ। ତ ମୁଁ ବି ସେମିତି ହିଁ ଅଛି, ଦୁଃଖ ସୁଖ ମିକ୍ସ ହେଇକି ଅଛି। ତ ଆଜି ନା ତ ଫାଷ୍ଟ ହାପି ସଣ୍ଡେ ସମସ୍ତଙ୍କୁ। ତ ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ ପିଲାମାନେ ସବୁ ଘରେ ରୁହନ୍ତି, ସ୍କୁଲ ଛୁଟି, ଟ୍ୟୁସନ୍ ଛୁଟି। ତ ଆଜି ମୁଁ ସମସ୍ତଙ୍କ ଫେଭରାଇଟ୍ ଖାଲି ଖାଇବା ବନେଇବି। ସମସ୍ତେ ଖାଇବୁ, ଶୋଇବୁ, ଖେଳିବୁ, ବୁଲିବୁ, ଆଉ କିଛି ନାହିଁ ଆଜି। ତ ଏଇଟା ସକାଳୁ ସକାଳୁ ମୁଁ ବନଉଛି। ସକାଳୁ ତ ନାହିଁ, ଲେଟ୍ରେ ମୁଁ ବନେଇଛି 10ଟାରେ। ତ ସଣ୍ଡେରେ ମୁଁ ଲେଟ୍ରେ ହିଁ ଗାଧାଏ। ତ ଆଳୁ ପରଟା ବନେଇଛି, ତ ସ୍ପେଶିଆଲ୍ ଆଳୁ ପରଟା। ତ ସବୁବେଳେ ନା ମୁଁ ଯେବେ ବି ଆଳୁ ପରଟା ବନାଏ, ତ ସେଇ ଆଳୁକୁ ମୁଁ କ'ଣ କରେ କି ଟିକେ ଫ୍ରାଏ କରେ। କିନ୍ତୁ ଆଜି ନା ମୁଁ ସବୁବେଳେ ଫ୍ରାଏ କରେ, ମା ମୋତେ ଆଗରୁ ହିଁ ଶିଖେଇଥିଲା ସେମିତି ଫ୍ରାଏ କରିବାର, ତ ମୁଁ ସେମିତି ବନାଏ। କିନ୍ତୁ ଆଜି ମୁଁ ଭାବିଲି ନାଇଁ, ଫ୍ରାଏ କରିବିନି, ସମସ୍ତେ ଯେମିତି ବନଉଛନ୍ତି ଆଳୁକୁ ଚକଟିକି। ତ ଆଳୁ ଚକଟା କରିଥିଲି, ଯେଉଁଠିକି ବହୁତ ସାରା ଫ୍ରେଶ୍ ଫ୍ରେଶ୍ ଧନିଆ ଗାଁରୁ ଆସିଥିଲା। ଗାଁରେ ସବୁବେଳେ ନା ଆମର ଧନିଆ ପତ୍ର ଆଉ ଯେଉଁ ପାଳଙ୍ଗ ଶାଗ ଆଉ ଯେଉଁ କୋଶଳା ଶାଗ ସବୁବେଳେ ହୁଏ। ତ ମା ପଠେଇଥିଲା ଧନିଆ ପତ୍ରକୁ ପାଳଙ୍ଗ ଶାଗ। ତ ପାଳଙ୍ଗ ଶାଗରୁ ବି ଗୋଟେ ରେସିପି ହେବ, ସେଇଟା ଆଜି ସେୟାର କରିବିନି, ସେ କାଲି ସେୟାର କରିବି। ତ ଏଇଟା ଆଳୁ ପରଟା ଚାଲିଛି। ଆଉ ଆମର ଯେବେ ଆଳୁ ପରଟା ହୁଏ ନା, ଏଇଟା ସମସ୍ତଙ୍କ ଫେଭରାଇଟ୍, ମାନେ ଅନଲିମିଟେଡ଼ ଖାଆନ୍ତି, ମିଷ୍ଟର ବି ଆଉ ପିଲାମାନେ ବି। ସାନ ଝିଅକୁ ଛାଡ଼ିକି ସେ ଗୋଟେ ହିଁ ଖାଏ, କିନ୍ତୁ ମିଷ୍ଟର ଆଉ ବଡ଼ ଝିଅ ସେମାନଙ୍କର ଅନଲିମିଟେଡ଼ ଚାଲିଥିବ। ସେମାନଙ୍କ ପେଟ ପୁରିଲା କି ନାହିଁ ସେ ନିଜେ ବି ଜାଣିପାରିବେନି। ଆଉ ଏଇଟା ନା ଦେଖନ୍ତୁ, ଜିନିଷ ଦେଖିକି ଜାଣିପାରିଥିବେ, ଏଇଟା ଲିଜାଦିର ମୂଳା ଚଟଣି ଦି ବନେଇଥିଲେ। ମୋତେ ତାକୁ ଦେଖିକି ବହୁତ ଇଚ୍ଛା ହେଲା। ତ ଆଜି ମୁଁ ଚିକେନ୍ ପକୋଡ଼ା ବି ବନଉଛି ଖାଇବାରେ। ତ ମୂଳା ଚଟଣି ମୋର ମନେ ପଡ଼ିଲା, ସେଥିପାଇଁ ମୂଳା ଚଟଣି ବନଉଛି। ଦି ଯାହା ନେଇଥିଲେ ମୁଁ ସବୁ ନେଇଛି, କେବଳ ଆଇସ୍ କ୍ୟୁବ୍ ନେଇନି, କାହିଁକିନା କନ୍ଧମାଳରେ ନା ବହୁତ ଥଣ୍ଡା, ତ ଆଇସ୍ କ୍ୟୁବ୍ର କିଛି ଆବଶ୍ୟକ ନାହିଁ। ଏଠି ପାଣି ଏମିତି ହିଁ ରଖିଦେଲେ ଏପଟେ ଥଣ୍ଡା ହେଇଯାଉଛି। ଆଉ ଏପଟେ ଯେଉଁ ଲଘୁଚାପର ପ୍ରଭାବ ଟିକେ ଟିକେ ଅଛି, ସେଥିପାଇଁ ଦିନରେ ବି ବହୁତ ମେଘୁଆ ହେଇକି ଥଣ୍ଡା ହେଉଛି। ତ ଆମେ ସୁଇଟର୍ ପିନ୍ଧିକି ରହୁଛୁ, ତ ଆଇସ୍ କ୍ୟୁବ୍ର ଆମକୁ କିଛି ଆବଶ୍ୟକ ନାହିଁ। ତ ଏଇଠି ଦେଖନ୍ତୁ, ପକୋଡ଼ା ବନଉଛି। ଆଉ ଆଜିର ସ୍ପେଶିଆଲ୍ ଖାଇବା ହେଉଛି ବିରିୟାନୀ। ତ ସବୁ ଖାଇବା ଲାଷ୍ଟରେ। ଫାଷ୍ଟ ନା ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ନା, ଭିଡ଼ିଓ ତ ନାହିଁ, ଖାଇବା ଯଦି ଭଲ ଲାଗିଛି ନା, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ। ତ ଆଉ ଗୋଟେ ଜିନିଷ, ଯେଉଁ କିଚେନ୍ଟା ଆମର ଦେଖୁଛନ୍ତି ନା, ତାକୁ ପ୍ଲିଜ୍ ଇଗ୍ନୋର କରନ୍ତୁ। ତ ଜୋରସୋର କୁକିଂ ଚାଲିଥିଲା, ସେଥିପାଇଁ ଏମିତି ହେଇଛି। କିନ୍ତୁ ମୋର କୁକିଂ ସରିଲେ ମୁଁ ଫଟାଫଟ ତାକୁ ସଫା କରେ, ନହେଲେ ମୋତେ ବି ଭଲ ଲାଗେନି। ତ ଯେତେବେଳେ ବହୁତ ସାରା ରେସିପି ବନାଏ ନା, କିଚେନ୍ଟା ଏମିତି ହିଁ ହେଇଯାଏ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନା, ତ ଆଜି ମୁଁ ଆପଣମାନଙ୍କୁ ସ୍ପେଶିଆଲ୍ ଦେଖେଇବି, ମୁଁ ଘରେ ନା ଫାଷ୍ଟ ଟାଇମ୍ ପିଜା ବନେଇବି। ଆଉ ପିଜାଟା କେମିତି ହେବ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ନା ଯେମିତି ବି ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯଦି ଭଲ ଲାଗିଲା ନା, ନିହାତି ଭଲ ଭଲ କମେଣ୍ଟ କରିବେ। ଆଉ ଆଜି ଯେତିକି ବି ରେସିପି ବନେଇଥିଲି, ଯେଉଁ ଚିକେନ୍ ପକୋଡ଼ା, ବିରିୟାନୀ, ଯେଉଁ ସାଲାଡ଼ ଫାଲାଡ଼ ଯାହା କରିଥିଲି, ଏସବୁ ଭିତରୁ ନା ମୋତେ ଯେଉଁ ମୂଳାର ଯେଉଁ ଚଟଣି, ମୂଲିକି ଚଟଣି ନା, ସେଇଟା ବହୁତ ବଢ଼ିଆ ହେଇଥିଲା ଆଉ ସତରେ ବହୁତ ଟେଷ୍ଟି ହେଇଥାଏ। ତ ଏଇଟାକୁ ନା ଯେଉଁ ଏମିତି ଘରେ ଯେଉଁ ଚିପ୍ସ କ'ଣ ବନା ହୁଏ ନା, ସେଥିରେ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଆମର ଚିକେନ୍ ପକୋଡ଼ା ସହିତ ଖାଇଥିଲୁ, ବହୁତ ବଢ଼ିଆ ହେଇଥିଲା। ତ ଏମିତି ସଣ୍ଡେରେ ଟିକେ ପିଲାମାନଙ୍କୁ ଭଲ ଭଲ ଖାଇବାକୁ ଦେଲେ ନା ସେମାନେ ଟିକେ କଥା ମାନିବେ ବୋଲି ମୁଁ ତାଙ୍କ ଫେଭରାଇଟ୍, ସମସ୍ତଙ୍କ ଫେଭରାଇଟ୍ ବନଉଛି। ତ ଏଇଠି ଦେଖନ୍ତୁ, ଏଇଟା ମୋର ଫାଷ୍ଟ ପିଜା। ତ ଦେଖିବାକୁ ଭଲ ଲାଗୁଛି ନା? ଦେଖିବାକୁ ନିହାତି ଭଲ ଲାଗିବ। ତ ଭଲସେ ହିଁ ବନେଇଛି, ବଟ୍ ଟିକେ ଧୋକା ଅଛି। ତ ମୁଁ କ'ଣ କରିଛି, ଏଇଟା ଫାଷ୍ଟ ଟାଇମ୍ ବନେଇଛି। ତ ମୁଁ କ'ଣ କଲି କି ପିଜା ବେସ୍ଟାକୁ ବସେଇ ଦେଇକି ଗ୍ୟାସଟାକୁ ସ୍ଲୋ କରିକି ଧୀରେ ଧୀରେ ଉପରେ ସବୁ ଯାହା ପକେଇ ଚାଲିଲି, ତଳ ପଟୁ ପିଜା ପୋଡ଼ି ପୋଡ଼ି ଚାଲିଲା। ତ ତଳ ଆଡ଼ୁ ପୋଡ଼ି ଯାଇଛି। ଫାଷ୍ଟଟା ମୋର ଏମିତି ନଷ୍ଟ ହେଇଗଲା। ତ ସେକେଣ୍ଡ ପିଜା ପୁଣି ଟ୍ରାଏ କଲି, ମୁଁ ହାର ମାନିବାର ନାହିଁ। ତ ସେକେଣ୍ଡ ପୁଣି ଟ୍ରାଏ କଲି। ସେକେଣ୍ଡ କ'ଣ କଲି, ଏଇଠି ଦେଖନ୍ତୁ, ସେକେଣ୍ଡଟା ପୁରା ବହୁତ ବଢ଼ିଆ ବନିଥିଲା ଆଉ ସଫ୍ଟ ସଫ୍ଟ ବି। ସେକେଣ୍ଡଟା ମୁଁ କ'ଣ କଲି, ପୁରା ଫାଷ୍ଟ ରେଡ଼ି କଲି, ତାପରେ ଯାଇ ଗ୍ୟାସ୍ ଅନ୍ କରିକି ତା ଉପରେ ରଖିଲି। ତ ସେଥିପାଇଁ ଏଇଟା 10 ମିନିଟ୍ରେ ବହୁତ ବଢ଼ିଆ ପୁରା ସ୍ପେଶିଆଲ୍ ବାଲା ବନିଥିଲା। ଆଉ ଯାହା ପରିବା ଥିଲା ଘରେ ସବୁ ଭରି ଭରି ପୂରେଇଥିଲି ଆଉ ବହୁତ ବଢ଼ିଆ ବନିଥିଲା। ଏଇଟା ମୋ ସାନ ଝିଅର ଫେଭରାଇଟ୍, ସେଥିପାଇଁ ତା ପାଇଁ ବୋଲି ଆଜି ମୁଁ ଘରେ କରିବାକୁ ପଡ଼ିଲା। ଏଠି ମାର୍କେଟରେ ନା ମିଳେ ନା, ଆଉ ଯେଉଁଟା ଗୋଟେ ମିଳୁଛି ସେ ଜମା ଭଲ ହେଉନି। ତ ସେଥିପାଇଁ ଆମେ ଘରେ ହିଁ ଟ୍ରାଏ କରିଥିଲୁ ଆଉ ବହୁତ ବଢ଼ିଆ ହେଇଥିଲା। ତ ଫାଷ୍ଟ ଟାଇମ୍ ବନିଛି ମାନେ ଆଗକୁ ଆହୁରି ବହୁତ ବନିବ। ତ ପିଜା ବନିକି ତୟାର ହେଇଗଲା। ତ ଯିଏ ଯିଏ ଭିଡ଼ିଓ ଫୁଲ୍ ୱାଚ୍ କଲେ ଆଉ ଯିଏ ଅଧା ୱାଚ୍ କଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଆଜି ପାଇଁ ଭିଡ଼ିଓ ଏତିକିରେ ସରିଲା। ତ ମୁଁ ନେକ୍ସଟ ଟାଇମ୍ ନା ଆପଣମାନଙ୍କୁ ଆଉ ଏକ ବହୁତ ସୁନ୍ଦର ଭିଡ଼ିଓ ଆଉ ବହୁତ ବଢ଼ିଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖା ହେବ। ଆଜି କିଛି ରେସିପି ସେୟାର କରିନି, ତ ଖାଲି ଖାଇବା ଦେଖେଇଛି। ଆଜି ଆଉ ଆମର ରାତିରେ ଖାଇବା ବନ୍ଦ, କାହିଁକିନା ପିଜା ଖାଇକି ପେଟ ଫୁଲ୍। ତ ଆଜି ପାଇଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, thank you.